ପୁରୀ ଜିଲ୍ଲା ବ୍ରହ୍ମଗିରି କ୍ଷୀରିସାହି ନିକଟ ସମୁଦ୍ର ବେଳାଭୂମିରୁ ଉଦ୍ଧାର ଆଣ୍ଡାମାନ ମତ୍ସ୍ୟଜୀବୀ ଅମିତ ଖୁଜରକୁ ଚିକିତ୍ସା ପାଇଁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2 ମାସ ସମୁଦ୍ର ଯାତ୍ରା ସହ 26 ଦିନ ଅନାହାରରେ ରହିଥିବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। କ୍ଷୀରିସାହି ନିକଟ ସମୁଦ୍ର କୂଳରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯିବା ପରେ ଜିଲ୍ଲା ପ୍ରଶାସନର ସହାୟତାରେ ତାଙ୍କୁ ପୁରୀ ସର୍ବୋଦୟ ନଗରସ୍ଥିତ ଆଶ୍ରୟସ୍ଥଳରେ ରଖାଯାଇଥିଲା। 2 ଦିନ ଖାଦ୍ୟ ଖାଇବା ପରେ ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ପ୍ରଶାସନ ତରଫରୁ ତାଙ୍କୁ ତାଙ୍କ ଘରକୁ ପଠାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପୁରୀ ଏସ୍ପି।
रास्ते में तूफान पड़ा और तूफान में हमारा डोंगी इधर उधर भटकने की वजह से हमारा डीजल जो है ख़त्म हो चुका और वह डीजल ख़त्म हो जाने की वजह से मैं बहते बहते यहाँ तक पहुंच चुका। हम दो आदमी आए थे और दूसरे आदमी का तो भूख और प्यास के कारण 15 दिनों के बाद उनका मृत्यु हो चुका।
ଭାତ, ତରକାରୀ ଆଉ ଭଜା ଯାହା ଦେବା କଥା ତାକୁ ଦେଇଥିଲୁ, ସେ ଖାଇଥିଲା। ଆଉ ତା'ର ବେଡ଼୍ର ବନ୍ଦୋବସ୍ତ ଆମେ କରିଥିଲୁ, ଯାହା ଦରକାର ତା'ର ରାତିରେ ଶୋଇବା ପାଇଁ ତାର ସବୁ ଆବଶ୍ୟକତା ଆମେ ପୂରଣ କରିଥିଲୁ।
ଶ୍ରୀ କୁଜୁର ଯେଉଁ ଆଣ୍ଡାମାନରୁ ଆସିଥିଲେ, ଯେ କାଲି ତାଙ୍କର ସାମାନ୍ୟ ଦେହ ଖରାପ ହେଇଥିଲା, ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଭର୍ତ୍ତି କରାହେଇଥିଲା। ସେ ଏବେ ସୁସ୍ଥ ଅଛନ୍ତି, ତାଙ୍କୁ ଡିସଚାର୍ଜ କରିଦିଆହେଉଛି। ଆଉ ପ୍ରଶାସନ ତରଫରୁ ମଧ୍ୟ ADM ଯାଇଛନ୍ତି, କଲେକ୍ଟର ମଧ୍ୟ ନଜର ରଖିଛନ୍ତି। କଥାବାର୍ତ୍ତା କରି ଖୁବ୍ ଶୀଘ୍ର ଆମେ ତାଙ୍କୁ ତାଙ୍କ ଘରକୁ ପଠାଇଦେବୁ।